ବାମରା ଗୋବିନ୍ଦପୁରଠାରେ ଥିବା ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବର୍ଷ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହାକୁ ପଣ୍ଡିତ ଅଜୟ କୁମାର ପୂଜାରୀ ଓ ଅକ୍ଷୟ କୁମାର ପୂଜାରୀ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ବେଳେ ମୁଖ୍ୟକର୍ତ୍ତା ଭାବରେ ଶିବ ପଣ୍ଡା ଓ ତାଙ୍କ ପତ୍ନୀ ରୀନା ପଣ୍ଡା ଉପସ୍ଥିତ ଥିଲେ। ତେବେ ଏଥିରେ ଭଜନ, କୀର୍ତ୍ତନ, ହୋମ ଯଜ୍ଞ କରାଯାଇଥିବା ବେଳେ ସବୁ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ବାମରାରୁ ମନୋଜ କୁମାର ରାଜଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।